ଆଜ୍ଞା ନମସ୍କାର।
ନମସ୍କାର।
ମୋ ନାଁ ହିଟଲର ଦୁଆରୀ, କାବେରୀ ସିଡ୍ସ କମ୍ପାନୀର ଜଣେ କାର୍ଯ୍ୟରତ କର୍ମଚାରୀ। ଆପଣ ତ ଆଜ୍ଞା ମୋତେ ଜାନିଛନ୍।
ହଁ।
ଆଉ ମୁଇଁ ଆପଣଙ୍କୁ 2 ବରଷ ହେଲାନ କେବି 99 କରବାର୍କେ ଦଉଛେଁ ବିହନ, ଆଉ ମୁଇଁ ଆପଣଙ୍କର ଫିଲ୍ଡକେ ଆସିକିରି ବି ଦେଖୁଛେଁ। ତ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟଟା ଦେବି ଆଜ୍ଞା।
ମୋର୍ ନାଁ ଆଶିଷ ପୋଲ, ମୋର୍ ଘର ହଉଛି ସର୍ଦାବାହାଲ ଆଉ ଆମର୍ ପଞ୍ଚାୟତ ହଉଛି ଜମେନକିରା। ଜମେନକିରା ହଉଛି ଥାନା ଆଉ ପଞ୍ଚାୟତ ହଉଛି ମୁଢ଼େନପାଲି।
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣ ତ କେଭି 99 କରିଛନ୍, କେତେ ଏକରରେ ଲଗେଇଛନ୍ ଆଜ୍ଞା?
ସେ ବି ହେବା 4-5 ଏକର, 5 ଏକର ପାଖାପାଖି ହେଇଯିବ।
5 ଏକର ପାଖାପାଖି। ଆପଣ କେଭି 99ଟା ପହଲା ଥର ଲାଗି କରିଛନ୍ତି?
ନାଇଁ।
ଆଗରୁ?
ଆଗରୁ କରିଥିଲି।
କେତେ ବରଷ ହେଲାନ ଆଜ୍ଞା କରୁଛନ୍?
ଏଇଟା 3 ବରଷ।
ଏଇଟା 3 ବରଷ ହେଇଗଲାନ। ତାର ରିଜଲ୍ଟ ଆପଣ କେନ୍ତା ପାଇଛନ୍?
ଭଲ ଲାଗୁଛି, ବଢ଼ିଆ ହଉଛି।
ପିଲ୍ ଫିଲ୍ ବି ଭଲ ଅଛି, ଆଦାୟ ବି ଠିକ୍ ଠାକ୍ ରହୁଛି।
ଭଲ ଲାଗୁଛି।
ଆଉ ଏଥର ଗଛ ଦେଖବାର୍ କି କେନ୍ତା ଅଛି ଆଜ୍ଞା?
ବଢ଼ିଆ ଅଛି।
ବଢ଼ିଆ ଅଛି ନାଇଁ? ତ ଆପଣ ଖାଲି କାବେରୀର 99 ଜାଣିଛନ୍ କି ଆଉ କିଛି ଭେରାଇଟି ବି ଆପଣ ଜାଣିଛନ୍?
କାବେରୀ 99 କରିଛେ।
ହୁଁ, ଏଟାର ଆଗରୁ 511 ଆପଣଙ୍କୁ ଦିଆ ହେଇଥିଲା।
କରାହେଇଛି।
511 କରିଥିଲେ।
ହଁ।
ତାପରେ ରବି ସିଜନରେ ଡାଲୁଆ ଟାଇମ୍ରେ ଆପଣଙ୍କୁ 478 ଦିଆ ହେଇଥିଲା।
ହଁ।
4799 ତ ଆପଣଙ୍କର ଫିଲ୍ଡରେ ଅଛୁ, ଆମେ ଦେଖୁଛୁ। 478 ବାବଦରେ ଆପଣ କିଛି କହୁନ୍, କାଣା ରିଜଲ୍ଟ ପାଇଥିଲେ 478 ଗତ ଥର ଯେନ୍ କରିଥିଲେ?
ସେଟା ବି ଭଲ ହେଇଥିଲା।
101 ଭଳିଆ ଡ୍ୟୁରେସନ୍ ଥିଲା।
ହଁ, ହେଇଥିଲା।
ଆଉ ଆଦାୟଟା 101ରୁ ଭଲ ଥିଲା?
ଭଲ ଥିଲା।
ରୋଗ ପୋକ ପ୍ରତି?
ବହୁତ କମ୍।
ସହନଶୀଳତା ଥିଲା।
ହଁ।
ଧନ୍ୟବାଦ ଆଜ୍ଞା, ନମସ୍କାର। ଆପଣ।